ଗୋଟେ କଥା ଆପଣ ନୋଟିସ୍ କରିଥିବେ, ରିଲେସନସିପରେ ଯିଏ ଲୟାଲ ହୋଇଥାଏ, ଯିଏ ପ୍ରକୃତ ଭଲ ପାଉଥାଏ, ପାର୍ଟନରକୁ ହୃଦୟରୁ ପ୍ରେମ କରୁଥାଏ, ତାକୁ କେବଳ ଧୋକା ମିଳିଥାଏ। କିନ୍ତୁ ଯିଏ ଛଳନା କରୁଥାଏ, ଯାହା ପ୍ରେମ ମିଛ ହୋଇଥାଏ, ଯିଏ ଟାଇମ ପାସ୍ କରୁଥାଏ, ତା ପାର୍ଟନର ତାକୁ ସବୁଠାରୁ ବେଶୀ ଭଲ ପାଉଥାଏ, ତା ପାଇଁ ସବୁବେଳେ କାନ୍ଦୁଥାଏ। ଏପରି କାହିଁକି ହୁଏ? ଯଦି ଜାଣିବାକୁ ଚାହାନ୍ତି, ଭିଡିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। So let's begin. ଯେଉଁ ମଣିଷ ଆପଣଙ୍କୁ ପ୍ରକୃତ ପ୍ରେମ କରୁଥିବ, ତା ସହିତ ଆପଣଙ୍କୁ ସଚ୍ଚାବାଲା ଫିଲିଙ୍ଗସ୍ ଆସିବ। ତା ପ୍ରେମ ଆପଣଙ୍କୁ ହୃଦୟରୁ ଅନୁଭବ ହେବ। ଆପଣଙ୍କୁ ଜଣା ପଡ଼ିଯିବ, ହଁ, ଏ ମଣିଷ ମୋତେ ଅନ୍ତରରୁ ଭଲ ପାଉଛି। କିନ୍ତୁ କିଛି ଦିନ ପରେ ତା ଭଲ ପାଇବା ଆପଣଙ୍କୁ ବୋର ଲାଗିବ, କାହିଁକି ନା ତାର ଅଧିକାଂଶ କାର୍ଯ୍ୟକଳାପ ଆପଣଙ୍କୁ ବିରକ୍ତ ଲାଗିବା ପରି ହୋଇଥାଏ। ସେ ଆପଣଙ୍କୁ ସବୁବେଳେ ଟାଇମ ମାଗିବ, ଆପଣଙ୍କୁ ବାରମ୍ବାର କମ୍ପ୍ଲେନ କରିବ ଯେ ତୁମେ ମୋତେ ଟାଇମ ଦେଉନ, ମୋତେ ଫୋନ କରୁନ, ମୋ ସହିତ ଟିକେ ଅଧିକ ସମୟ କଥା ହେଉନ, ମୋ ପାଇଁ ତୁମ ପାଖରେ ସମୟ ନାହିଁ। ତା ମାଇଣ୍ଡରେ ଆପଣ ରହିଯିବେ। ଆପଣଙ୍କୁ ସେ ତା ଦୁନିଆ ଭାବିବ। ସେ ମଣିଷ ଆପଣଙ୍କ ବିଷୟରେ ସବୁଠାରୁ ଅଧିକ ଭାବିବ। ଆପଣଙ୍କ କାର୍ଯ୍ୟକଳାପ, ବେଶ ପୋଷାକ ଓ ଚାଲିଚଳନକୁ ନେଇ ତାର ବାରମ୍ବାର କମ୍ପ୍ଲେନ ଆସିବ, କାହିଁକି ନା ଆପଣଙ୍କ ଠାରୁ ସେ ଯାହା ଚାହୁଁଛି ଆପଣ ତାକୁ ଦେଇପାରୁନାହାନ୍ତି। ସେ ଯେତିକି ଭଲ ପାଇବା ଆଶା କରୁଛି, ଆପଣ ଫୁଲଫିଲ୍ କରୁନାହାନ୍ତି। ଏହାପରେ କଣ ହେବ ନା, ପ୍ରତିଦିନ ତା କମ୍ପ୍ଲେନ ଶୁଣି ଶୁଣି ତା ଉପରେ ଆପଣ ବିରକ୍ତ ହେବାକୁ ଲାଗିବେ। ଯିଏ ଆପଣଙ୍କୁ ହୃଦୟରୁ ଭଲ ପାଉଥାଏ ନା, ଆପଣଙ୍କ କାର୍ଯ୍ୟକଳାପ ଉପରେ ତାକୁ ଫରକ ପଡ଼ିବ। ଆପଣଙ୍କ ପାଇଁ ସେ କାନ୍ଦିବ। ତା କଥା ଶୁଣି ଶୁଣି ଆପଣଙ୍କୁ ଏତେ ବିରକ୍ତ ଲାଗିବ ଯେ ତା ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ତାଠାରୁ ଦୂରେଇ ଯିବେ। କିନ୍ତୁ ଯିଏ ମିଛ ଭଲ ପାଉଥାଏ କିମ୍ବା ଟାଇମ ପାସ୍ କରୁଥାଏ, ସେ ମଣିଷ ଆପଣଙ୍କୁ ବହୁତ ଭଲ ଲାଗିବ, କାହିଁକି ନା ଆପଣଙ୍କ ପାଖରେ ତାର କିଛି ଡିମାଣ୍ଡ ନଥାଏ, କମ୍ପ୍ଲେନ ନଥାଏ କି କାନ୍ଦକଟା ନଥାଏ। ଆପଣ କିଛି ଭୁଲ କରନ୍ତୁ କି ଠିକ କରନ୍ତୁ, ତାକୁ କିଛି ବି ଫରକ ପଡ଼ିବନି। ସବୁବେଳେ ସେ ଆପଣଙ୍କୁ ଖୁସି ରଖିବାକୁ ଚେଷ୍ଟା କରିବ, କାହିଁକି ନା ଆପଣଙ୍କ ପାଖରେ ତାର ସ୍ୱାର୍ଥ ଅଛି। ତା କାମ ସରିଗଲେ ଆପଣଙ୍କୁ ଛାଡ଼ି ଚାଲିଯିବ। ଯିଏ ପ୍ରକୃତ ଭଲ ପାଉଥାଏ ନା, ସେ ଆପଣଙ୍କ ଭଲ ପାଇଁ ଚିନ୍ତା କରେ। ଆପଣ କିଛି ଭୁଲ କଲେ ସେ ମନା କରେ, ଭୁଲ ସୁଧାରିବାକୁ ଚେଷ୍ଟା କରେ। ତୁମେ ଏ ଲୋକଙ୍କ ସହିତ ମିଶନି, ତା ସହିତ କଥା ହୁଅନି, ଏପରି ଡ୍ରେସ୍ ପିନ୍ଧନି, ଏପରି ସ୍ଥାନକୁ ଯାଅନି, କାହିଁକି ନା ଆପଣଙ୍କୁ ସେ ନିଜର ଠାରୁ ବି ଅଧିକ ଭାବୁଥାଏ। ସେଥିପାଇଁ ଆପଣଙ୍କ ପ୍ରତ୍ୟେକ କାମରେ ତାକୁ ଫରକ ପଡ଼େ। ଆଉ ଏ ଲୋକମାନଙ୍କର ପ୍ରୋବ୍ଲେମ ହେଉଛି, ଆପଣଙ୍କ ବିଷୟରେ ସେମାନେ ବହୁତ ଭାବନ୍ତି, ନିଜର ଲୋକମାନଙ୍କ ଠାରୁ ଆପଣଙ୍କୁ ଅଧିକ ଭଲ ପାଆନ୍ତି। ସେଥିପାଇଁ ଆପଣ ଧୀରେ ଧୀରେ ତା ସହିତ ବୋର ହେବାକୁ ଲାଗିବେ, କାହିଁକି ନା ଅତି ଜିନିଷଟା ସବୁବେଳେ ଖରାପ ହୋଇଥାଏ। କିନ୍ତୁ ଯିଏ ଫେକ୍ ଲଭ୍ କରୁଥାଏ, ତାର ଗୋଟେ ଲକ୍ଷ୍ୟ ଥାଏ ଆପଣଙ୍କ ଠାରୁ କିଛି ପାଇବାକୁ। ସେଥିପାଇଁ ସେ କେବେ ବି କମ୍ପ୍ଲେନ କରିବନି, ଆପଣଙ୍କ ସହିତ ନିଜର ସବୁ କଥା ସେୟାର କରିବନି, ଆପଣଙ୍କ ଲାଇଫରେ ଦଖଲ ଦେବାକୁ ଚାହିଁବନି। ସେ ଜାଣିଛି ଆପଣଙ୍କ ସହିତ ଝଗଡ଼ା କଲେ ସମ୍ପର୍କ ତୁଟିଯିବ, ତାର ତ ସ୍ୱାର୍ଥ ଦରକାର ନା। ସେଥିପାଇଁ ଆପଣଙ୍କ ଲାଇଫରେ କଣ ହେଉଛି, ଆପଣ କଣ କରୁଛନ୍ତି, ତାକୁ ଫରକ ପଡ଼ିବନି। ଆପଣଙ୍କ ସହିତ ସେ ଏପରି ଛଳନା କରିବ ଯେ ଆପଣ ସବୁବେଳେ ଇଲ୍ୟୁଜନ ଭିତରେ ରହିଥିବେ। ଆପଣଙ୍କୁ ଲାଗିବ ସେ ମୋତେ ବହୁତ ଭଲ ପାଉଛି, କାହିଁକି ନା ମୋତେ ସବୁବେଳେ ଖୁସି ରଖିବାକୁ ଚାହୁଁଛି, ମୋ ଖୁସିରେ ଦଖଲ ଦେଉନି। କିନ୍ତୁ ସେଠାରେ କଣ ହେଉଥିଲା ନା, ଆପଣଙ୍କୁ 100% ଭଲ ପାଇବା ମିଳୁଥିଲା, ପ୍ରକୃତ ପ୍ରେମର ଅନୁଭବ ପାଉଥିଲେ, କିନ୍ତୁ ଟିକେ ଅଧିକ ହେଉଥିଲା ବୋଲି ଆପଣ ବିରକ୍ତ ହେଉଥିଲେ। ସେଥିପାଇଁ ତାଠାରୁ ଦୂରେଇ ଯିବାକୁ ଚାହିଁଲେ। ଏଠାରେ କଣ ହେବ ନା, ଆପଣ ସେ ମିଛ ପ୍ରେମକୁ ପାଇବାକୁ ତା ପଛରେ ପାଗଳଙ୍କ ପରି ଗୋଡ଼ାଇବେ, କାହିଁକି ନା ସେ ମଣିଷ ଆପଣଙ୍କୁ ଏପରି ଭ୍ରମ ଭିତରେ ରଖିଥିବ ଯେ ତା ମୁହଁରୁ କେବେ ବି ସତ କଥାଟା ଆପଣ ଜାଣିପାରିବେନି। ସବୁବେଳେ ମନେ ରଖନ୍ତୁ, ଯେଉଁଠି ପ୍ରକୃତ ଭଲ ପାଇବା ଥାଏ, ଯିଏ ହୃଦୟରୁ ଭଲ ପାଉଥାଏ, କିଛି ଦିନ ପରେ ସେ ମଣିଷ ତା ପାର୍ଟନରକୁ ବିରକ୍ତ ଲାଗେ। ସେଥିପାଇଁ ତା ପାର୍ଟନର ଦୂରେଇ ଯିବାକୁ ଚାହେଁ। ଯିଏ ଆପଣଙ୍କୁ ରିଅଲ ଲଭ୍ କରୁଥିଲା, ସେ ମଣିଷକୁ ଆପଣ ଧୋକା ଦେଇ ଚାଲି ଆସିଲେ। କିନ୍ତୁ ଯିଏ ଆପଣଙ୍କୁ ଫେକ୍ ଲଭ୍ କରୁଛି, ସେ ମଣିଷକୁ ଆପଣ ବିଶ୍ୱାସ କରୁଛନ୍ତି, ସେ ଆପଣଙ୍କୁ ବହୁତ ଭଲ ଲାଗୁଛି। ଶେଷରେ କଣ ହେବ ଜାଣିଛନ୍ତି? ତା ପଛରେ ଗୋଡ଼ାଇ ଗୋଡ଼ାଇ ନିଜ ଜୀବନକୁ ବର୍ବାଦ କରିବେ। ଏହାର ସଲ୍ୟୁସନ ହେଉଛି, ଆପଣ ଯାହାକୁ ଭଲ ପାଆନ୍ତି ତା ସହିତ ଆପଣଙ୍କୁ ଏ ଦୁଇଟି ଜିନିଷ ବାଲାନ୍ସ ରଖି ଚାଲିବା ଦରକାର। ନା ତାକୁ ଫେକ୍ ଲଭ୍ କରିବା ଦରକାର, ନା ତାକୁ 100% ଭଲ ପାଇବା ଦରକାର। ତାକୁ ବାଲାନ୍ସ ରଖି ଭଲ ପାଇବାକୁ ପଡ଼ିବ। ଆପଣ ସେ ମଣିଷକୁ କେବେ ବି ଅନୁଭବ କରିବାକୁ ଦିଅନ୍ତୁନି ଯେ ଆପଣ ଗୋଟେ ରିଅଲ ପର୍ସନ। ସେ ମଣିଷକୁ ଯେତେ ବି ଭଲ ପାଆନ୍ତୁ ନା କାହିଁକି, ସବୁବେଳେ ତାକୁ ଇଲ୍ୟୁଜନ ଭିତରେ ରଖନ୍ତୁ। ଅର୍ଥାତ୍ ଆପଣଙ୍କ ଭଲ ପାଇବା ତାକୁ ମଝିରେ ମଝିରେ ସନ୍ଦେହ ଲାଗିବା ଦରକାର। ଦେଖିବେ, ସବୁକିଛି ଠିକ ହୋଇଯିବ।